ରଥ ନିର୍ମାଣରେ କମାର ସେବକଙ୍କର ହେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆମେ ଅଛୁ ଦୋଳବେଦୀ କଣରେ ଥିବା ଅସ୍ଥାୟୀ କମାର ଶାଳରେ। ଏଠି ଚାଲିଛି ଠକ୍ ଠକ୍ ଶବ୍ଦ, ଅର୍ଥାତ୍ ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଠି ଶାଳରେ ଚାଲେ କଣ୍ଟା ନିର୍ମାଣ। ରଥର ସମସ୍ତ ସଂଯୋଗ ସ୍ଥଳରେ ରଥକୁ ମଜବୁତ କରିବା ପାଇଁ 3.5 ଇଞ୍ଚ କଣ୍ଟାରୁ 4.5 ଫୁଟ କଣ୍ଟା ପର୍ଯ୍ୟନ୍ତ ନିର୍ମାଣ କରାଯାଇଥାଏ। କେତେ ପ୍ରକାରର କଣ୍ଟା ନିର୍ମାଣ ହୁଏ, କିଭଳି ନିର୍ମାଣ କରାଯାଏ, କେତେ କମାର ସେବକ, ଓଝା ସେବକ ଏଠି କାମ କରନ୍ତି, ସମ୍ପୂର୍ଣ୍ଣ ବିସ୍ତୃତ ସୂଚନା, ବିସ୍ତୃତ ଆଲୋଚନା ପାଇଁ ଆସନ୍ତୁ ଯିବା ନନ୍ଦିଘୋଷ ରଥର ଯିଏ ଅଛନ୍ତି ଯେଉଁ ଓଝା ସେବକ, ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କର ପରିଚୟ ପଚାରି ବୁଝିବା।
ଜୟ ଜଗନ୍ନାଥ। ମୋ ନାଁ ଦାଶରଥୀ ମହାରଣା। ମୁଁ ନନ୍ଦିଘୋଷ ଓଝା ମହାରଣା ସହିତ ମହାପ୍ରଭୁଙ୍କର ଅନସର ଟାଇମ୍ରେ ମୁକ୍ତିରାଣୀ କାର୍ଯ୍ୟ ସମ୍ପାଦନ କରେ। ବର୍ତ୍ତମାନ ଆମର ଏଠି 20 ଜଣ କାରିଗର ଭାଇ ଆମେ କାମ କରୁଛୁ ତିନି ରଥରେ। କଣ୍ଟାର ବିଭିନ୍ନ ପ୍ରକାର କଣ୍ଟା ଅଛି, 75 ପ୍ରକାର କଣ୍ଟା ବର୍ତ୍ତମାନ ଆମର ପ୍ରାୟ ଶେଷ ଉପରେ ପହଞ୍ଚିଲାଣି। ଯେହେତୁ ମହାପ୍ରଭୁଙ୍କର କାମ ଆଜି ସେ ରଥର କାର୍ଯ୍ୟ ଶେଷ ଉପରେ ଶେଷ ଭାଗରେ ପହଞ୍ଚିଲାଣି। ତେଣୁ ଆମର ସବୁଠୁ ବଡ଼ କଣ୍ଟା ବର୍ତ୍ତମାନ ରଥର ଲାଇନ୍ ଲାଗିବ, ଯାହାର ନାଁ ହେଉଛି ଜଙ୍ଗା, ଯିଏ 4 ଫୁଟ 4.5 ଫୁଟ ଉଚ୍ଚା ରହୁଛି ଆଉ ମୋଟେଇ ହେଉଛି 25 mm ରଡ଼ରେ। ତା ସହିତ ନାରାଜ, ନାରାଜ ହେଉଛି ତୀର। ତେଣୁ ଯେହେତୁ ଓଲଟ ଶୁଆ ରହିଛି ମହାପ୍ରଭୁଙ୍କର ଉପରେ, ସେ ଶୁଆ ଦୁଇଟାର ବାନ୍ଧି ରଖିବା ପାଇଁ ଆମର ନାରାଜ କଣ୍ଟା ବ୍ୟବହାର କରାଯାଏ, ଯିଏ ତୀର ସଦୃଶ କାମ କରେ। ତେଣୁ ଏ ମହାପ୍ରଭୁଙ୍କର ଅନନ୍ୟ ଲୀଳା, ଅନ୍ୟାନ୍ୟ କଣ୍ଟା ତାଙ୍କର ଅନ୍ୟାନ୍ୟ ନାମକରଣ। ତେଣୁ ଏଇଟା କେଉଁଠି ଆପଣ ପାଇବେନି। ଯେମିତି ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ସବୁ, ମହାପ୍ରଭୁ କଣ୍ଟା ବି ବଡ଼, ତା ନାଁ ବି ଆଜ୍ଞା ବଡ଼। ଏମିତି ଆମର କାର୍ଯ୍ୟ ପ୍ରାୟ ସମ୍ପାଦନ ହେବା ଲାଗିଛି। ଅଧୁନା ଆମର ଚାଲିଛି କ୍ଲାମ୍ପ ଫିଟିଂ, କାରଣ ଯେହେତୁ ଖରାରେ ରଥ ଦଣ୍ଡାୟମାନ ରହିଛନ୍ତି, କାଠ ଗୁଡ଼ାକ ପାଣି ଖରା ଖାଇ ଫାଟୁଛି। ସେଥିପାଇଁ ଆମର ବର୍ତ୍ତମାନ ସ୍ପୋକ୍ କ୍ଲାମ୍ପ ଲାଗୁଛି, ପଇ କ୍ଲାମ୍ପ ଲାଗୁଛି, ହର କ୍ଲାମ୍ପ ଲାଗୁଛି। ସବୁ କ୍ଲାମ୍ପ ବର୍ତ୍ତମାନ ଆମ କାରିଗର ଭାଇମାନେ ଫିଟିଂ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଥିଲେ ନନ୍ଦିଘୋଷ ରଥର ମୁଖ୍ୟ ଓଝା ସେବକ। ଆପଣ ଦେଖିପାରୁଛନ୍ତି ଚିତ୍ର, ଏ ଚିତ୍ର ହେଉଛି ଏଇ ଶାଳର ଉପରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ପ୍ରଚଣ୍ଡ କୋପ ଏବଂ ତଳେ ଶାଳର ଅଗ୍ନି ବର୍ଷା ଏବଂ ତା ସହିତ ପ୍ରଭୁଙ୍କର ଏ କାର୍ଯ୍ୟରେ ନିମଗ୍ନ ଅଛନ୍ତି ଏଇ ମହାରଣା ସେବକମାନେ, ଯେଉଁମାନେ ଓଝା ସେବକମାନେ ଏମାନେ କାମ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରଥରେ ଓଝା ସେବକଙ୍କର। ଏଠି କୋଉ ସେବକଙ୍କର କିଛି କମ୍ ସେବା ନୁହେଁ, ସବୁ ସେବକଙ୍କର କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆସନ୍ତୁ ଆମେ ପ୍ରଭୁ ବଳଭଦ୍ରଙ୍କ ରଥର ଯିଏ ମୁଖ୍ୟ ଓଝା ସେବକ ଅଛନ୍ତି ପ୍ରତିକ୍ରିୟା ନେବା। ମୋର କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କେତେ ପ୍ରକାରର କଣ୍ଟା ନିର୍ମାଣ କରନ୍ତି, କିଭଳି କଣ୍ଟା ନିର୍ମାଣ ହୁଏ, କେତେ mm ରଡରେ ଏଗୁଡ଼ିକ ନିର୍ମାଣ କରାଯାଏ ଏବଂ କିଭଳି ୟାକୁ କରିଥାନ୍ତି, କେତେ ଓଝା ସେବକ ଆପଣଙ୍କର ପ୍ରତିଦିନ ଏଇ କମାରଶାଳରେ କାର୍ଯ୍ୟ କରନ୍ତି?
ଜୟ ଜଗନ୍ନାଥ। ଆମର ଏଠି 2 ଇଞ୍ଚଠୁ ଆରମ୍ଭ କରି 4.5 ଫୁଟ ଯାଏ କଣ୍ଟା କରିଥାଉ ଆମେ। ଆଉ ଏଠି ଆମେ ପ୍ରାୟ 70 75 ପ୍ରକାର କଣ୍ଟା କରିଥାଉ। ଏଥିରେ ଆମର 4 mm ଠୁ ଆରମ୍ଭ କରି 25 mm ରଡ଼ ଯାଏ ବି ଆମେ କଣ୍ଟା କରିଥାଉ। ଆଉ ଏଥିରେ ଆମେ ପ୍ରାୟ 20 ଜଣ ସେବକ ଲାଗିଥାଉ। 20 ଜଣ ସେବକ ଲାଗି ଏ କାର୍ଯ୍ୟ କରିଥାଉ। ଆଉ ଏ କାମ ହେଉଛି ବହୁ କଷ୍ଟସାଧ୍ୟ କାମ। ତଥାପି ମହାପ୍ରଭୁଙ୍କ ଆଦେଶ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ସକାଶେ ଆମକୁ ସେ କଷ୍ଟ ଜଣାପଡ଼େନି, କିନ୍ତୁ ଆମେ କରିଚାଲୁ। ଆଉ ଏଇଟା ବହୁତ କଷ୍ଟସାଧ୍ୟ କାମ, ଯେହେତୁ ମହାପ୍ରଭୁଙ୍କ ଆଶୀର୍ବାଦ ଥାଏ, ଆମେ କରିଚାଲୁ।
ତ ଇଏ କିଭଳି ଭାବରେ କୋଉ କୋଉ ସ୍ଥାନରେ ବିଶେଷ କରି ଏ କଣ୍ଟା ଗୁଡ଼ିକ ସଂଯୋଗ କରାଯାଏ ଏବଂ ଏବେ ବର୍ତ୍ତମାନ ରଥର କୋଉ ସ୍ଥିତିରେ କଣ କଣ୍ଟା ଲାଗୁଛି?
ଇଏ ଆମର ମାହାଣା ମାନଙ୍କର ଯେମିତି କାଠର ନାଁ ଥାଏ, ଆମର ସେମିତି କଣ୍ଟାର ନାମ ଥାଏ। ମାହାଣା ମାନଙ୍କର କାଠର ନାଁ ଅନୁସାରେ ଆମର ବି କଣ୍ଟାର ନାମ ଥାଏ। ସେଇ ଅନୁସାରେ ଆମେ କାମ କରିଚାଲୁ। ବର୍ତ୍ତମାନ ଏଇନେ ପୋଟଳ କାମ ଆଉ ଚାଲିଛି, ଆଉ ପୋଟଳର ଯେଉଁ କଣ୍ଟା, ସେଇ କଣ୍ଟା ଆମେ ଦେଇ ଚାଲିଛୁ। ଆଉ ଏଇଟା ବହୁତ ଇଏ କାମ, ଆଉ କହିଲେ ଅତ୍ୟୁକ୍ତି ହେବନି। ମାନେ ଆମେ ଯାହା 15 ଦିନରେ ବା ମାସକରେ ବାଡ଼େଇକିରି ରଖିଥାଉ କଣ୍ଟା, ମାସେ ଲାଗିବ, ତାକୁ ମାହାଣା ମାନେ ଗୋଟେ ଘଣ୍ଟା ଭିତରେ ନେଇକି ବାଡ଼େଇ ଦିଅନ୍ତି। କିନ୍ତୁ ଏଇଟା ବହୁତ କଷ୍ଟସାଧ୍ୟ କାମ ଆମର।
ନିଶ୍ଚିତ ଭାବରେ ସବୁ କଷ୍ଟ ନିଶ୍ଚିତ ମହାପ୍ରଭୁଙ୍କ ପାଖରେ ସମର୍ପିତ, କାରଣ ସବୁ କଷ୍ଟର ଲାଘବ କର୍ତ୍ତା ହେଉଛନ୍ତି ସିଏ। ଆପଣ ଦେଖୁଛନ୍ତି ଏ ଯୋଉ ଓଝା ସେବକଙ୍କୁ, ଇଏ କୋଉ କଣ୍ଟା ବାଡଉଛନ୍ତି?
କଣ୍ଟା କହିପାରିବେ କଣ୍ଟା କଥା କିଏ କହିବେ, ଅର୍ଜୁନ କହିବେ।
ଆପଣ କୋଉ କଣ୍ଟା, ଏଇଟା କୋଉ କଣ୍ଟା ବାଡଉଛନ୍ତି?
ଦୁଆର ବେଡ଼ା।
ଏଇଟା ଦୁଆର ବେଢା କଣ୍ଟା। ଏ ନିଆଁ ତାତି ପାଖରେ ବସିଲେ କଷ୍ଟ ଲାଗୁନି?
କେମିତି ଲାଗିବନି? ଗରମ ହୁଳୁହୁଳି ତ ବହୁ କଷ୍ଟ ଭୋଗିଛୁ, ତେଣୁ ଗୋଡ଼ ହାତ ପୋଡ଼ି ଯାଇଛି ନିଆଁରେ। ତା ଭିତରେ ମହାପ୍ରଭୁ କାମ ସାରୁଛୁ ଆଉ।
ତ ପ୍ରଭୁଙ୍କ ପାଖରେ ଯେତେବେଳେ ଶାଳା ଆରମ୍ଭ କରନ୍ତି, କଣ ଆପଣ ବିନମ୍ର ପ୍ରାର୍ଥନା କରନ୍ତି?
ମହାପ୍ରଭୁ ତ ମୁଣ୍ଡିଆଟି ମାରିକି ଆମେ କାମ କରୁ। ପ୍ରଭୁ ତମ କାମ କରନ୍ତି, ସୁରୁଖୁରୁରେ ଦିନ ଜାକିରେ ସରୁ ଆଉ।
ସବୁବେଳେ ଏଇ ଶାଳରେ ବସିଥିଲା ବେଳେ ପ୍ରଭୁଙ୍କ ନାମ ଉଚ୍ଚାରଣ।
ମୁଣ୍ଡିଆ ଟିକେ ମାରିବାକୁ ପଡ଼ିବ ତ ବାଧ୍ୟ, ନହେଲେ ପ୍ରଭୁଙ୍କୁ କାମ କରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ଅଛନ୍ତି ପ୍ରକୃତରେ ଯିଏ କଣ୍ଟା ନିର୍ମାଣ କରୁଛନ୍ତି, ତାଙ୍କର କିଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ମନୋଭାବ। ଆପଣ ଦେଖୁଛନ୍ତି, ଇଏ ହଉଛି ଜଙ୍ଘା କଣ୍ଟା, ଇଏ ହଉଛି ଜଙ୍ଘା କଣ୍ଟା। ଏ ଜଙ୍ଘା କଣ୍ଟା ଆପଣଙ୍କର 4.5 ଫୁଟ ଉଚ୍ଚତାର କଣ୍ଟା। ଇଏ କଣ୍ଟା ମୁଁ ଟିକେ ବିଶ୍ୱକର୍ମାଙ୍କୁ ପଚାରିବି, ଏ କଣ୍ଟା ଇଏ କେତେ ଏମଏମ ରଡରେ କରାଯାଇଛି?
25 mm ରଡରେ।
25 mm ରଡରେ। ଏ କେତୋଟି କଣ୍ଟା ଇଏ ଲାଗିଥାଏ?
ଇଏ ଚାରିପରସ୍ତ ଯୋଉ ଆମର ପୋଟଳ ଚାରିପଟେ ରହୁଛି ରଥର, ଚାରିପଟେ ଚାରିଟା କଣ୍ଟା। ଟୋଟାଲ ଆପଣଙ୍କର ପାରାବାଡ଼ିରୁ ତଳ ପର୍ଯ୍ୟନ୍ତ ସବୁ କଣ୍ଟାକୁ ଇଏ ଜାବୁଡ଼ିକି ଥାଏ, ପୋଟଳକୁ ଜାବୁଡ଼ିକି ଧରେ।
ସର୍ବାଗ୍ରେ ଏଇଟା ରଥର ସର୍ବା ଉପରେ ଏଇ କଣ୍ଟାଟି ଲାଗେ।
ପୋଟଳ।
ଇଏ ଗୋଟିଏ ଗୋଟିଏ କଣ୍ଟା ନିର୍ମାଣ କରିବା ପାଇଁ କେତେ ସମୟ ଲାଗେ?
ଇଏ ତ ଆଜ୍ଞା ସେ ଆମେ ଶାଳରେ କଲେ, ଯଦି ଆମେ ନିଜ ଘରେ କରିବା ତାହେଲେ ବହୁତ ସମୟ ଲାଗେ, କିନ୍ତୁ ଏଠି ମହାପ୍ରଭୁଙ୍କ ଆଶୀର୍ବାଦ ଦିନକୁ ଯୋଡ଼େ କଣ୍ଟା ବି ହେଇଯାଉଛି।
ଦିନକୁ ଯୋଡ଼େ କଣ୍ଟା କରିଦଉଛନ୍ତି।
ଗୋଟେ କଣ୍ଟା କରିବା ଭାରି କଷ୍ଟ।
ଇଏ କଣ୍ଟାଟି ସବୁଠୁ ବଡ। ଇଏ ମତେ ଲାଗୁଛି ଇଏ ବୋଧ ହୁଏ 4.5 ଫୁଟ ଆହୁରି ଉର୍ଦ୍ଧ୍ୱ ଅଛି ଏ କଣ୍ଟାଟି।
ହଁ, ଇଏ ଆଜ୍ଞା 4.5 ଫୁଟ କଣ୍ଟା ଟିକେ ଉଦର ହେଇଯାଇଛି। ୟା ନାଁ ହଉଛି ନାରାଜ। ନାରାଜ ଆମ ସଂସ୍କୃତ ନାରାଜ ହଉଛି ତୀର। ତେଣୁ ଏ ତୀର ଭଳିଆ କାମ କରେ। ଦୁଇଟା ଯାକ ଆପଣ ଯୋଉ ଓଲଟ ଶୁଆ, ଓଲଟ ଶୁଆକୁ ବାନ୍ଧିକି ଧରି ରଖିବେ, କଳସ ସହିତ ଓଲଟ ଶୁଆ ବାନ୍ଧି ରଖିବେ। ତେଣୁ ସଂସ୍କୃତ ନାମ ଅନୁସାରେ ୟା ନାଁ ହଉଛି ନାରଦ।
ଇଏ ମାନେ ରଥର ଯୋଉ ସର୍ବାଗ୍ରେ ଯୋଉ କଳସ ପାଖରେ ଯୋଉ ଓଲଟ ଶୁଆ ଲାଗିଥାନ୍ତି, ଇଏ ତାଙ୍କରି ପାଖରେ କ୍ରସ୍ ଭାବରେ ଲାଗିଥାଏ।
ହଁ, ଏ ଦିଟା ଶୁଆକୁ କଳସ ସହିତ ଧରିଥାଏ।
ତ ଇଏ ଯୋଉ କାର୍ଯ୍ୟ ଆପଣ ମାନେ କରୁଛନ୍ତି, କେତେ ଓଝା ସେବକ କରୁଛନ୍ତି?
ଏଠି ଆଜ୍ଞା 20 ଜଣ ଆମେ ଟୋଟାଲି କାମ କରୁଛୁ ତିନି ରଥରେ। ଆଉ କାମ ମଧ୍ୟ ସୁରୁଖୁରୁରେ ଚାଲିଛି। ପ୍ରଶାସନ ତରଫରୁ ସବୁ ଆମକୁ ଯୋଗାଇ ଦିଆଯାଉଛି। ଆମ କାମ ମଧ୍ୟ ଯେତେବେଳେ ଯାହା ଆବଶ୍ୟକ ପ୍ରଶାସନ ଦେଉଛନ୍ତି। ଆମେ କାମ ମଧ୍ୟ ନିରନ୍ତର ଭାବେ କାମ କରୁଛୁ।
ଆମର ଟିକେ ଶାଳର ସମସ୍ତ ଯୋଉ ଓଝା ସେବକ ମାନେ ଏଠି ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର ଆମେ ଟିକେ ଭିଜୁଆଲ ନବା, ଦେଖେଇବା। ସାରା ଜଗତ ଦେଖନ୍ତୁ ଯେ ଯୋଉ ରଥକୁ ଆମେ ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚି ଯାଉ, ପାଦ ଯେତେବେଳେ ବଡ଼ଦାଣ୍ଡରେ ଥାପି ଦିଉ, ପ୍ରଭୁଙ୍କର ଡୋରି ଲାଗିଲା ବୋଲି କହୁ। ବଡ଼ଦାଣ୍ଡରେ ଯେତେବେଳେ ତିନି ରଥ ଥାଆନ୍ତି, ଯେତେବେଳେ ବଡ଼ଦାଣ୍ଡରେ ତିନି ରଥ ଆଗରେ ଆପେ ଆପେ ମଥା ନଇଁଯାଏ। ବିଶ୍ୱର ସର୍ବଶ୍ରେଷ୍ଠ ଇଞ୍ଜିନିୟର ବୋଲି କୁହାଯାଏ ଏମାନଙ୍କୁ, ଯେ ଏମାନେ ବିନା ଯନ୍ତ୍ରପାତିରେ ମାତ୍ର ଗୋଟିଏ ମାପ କାଠି ଏବଂ କିଛି କଳା ଫିତା, ୟାରି ମାଧ୍ୟମରେ ମାପ ଚୁପ କରି ଯେତେବେଳେ ଏତେ ବଡ଼ ବଡ଼ ରଥ ନିର୍ମାଣ କରନ୍ତି, ସେତେବେଳେ ଆପଣଙ୍କର ମଥା ଆପେ ଆପେ ନଇଁଯାଏ ରଥ ଆଗରେ ଯେ ମହାପ୍ରଭୁ ସ୍ୱୟଂ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଲେ କି। ଏବଂ ସେଇ ରଥ ନିର୍ମାଣର ଯୋଉ ପ୍ରମୁଖ ଭୂମିକା ସମସ୍ତଙ୍କର ରହିଛି। ପ୍ରଥମେ ତ ଆମେ କହି ରଖିଛୁ, ଆପଣଙ୍କର ବିଶ୍ୱକର୍ମା ମହାରଣା ସେବକ ଅଛନ୍ତି, ରୂପ ଦେଉଛନ୍ତି, ଖୋଦେଇ କରନ୍ତି ଆପଣଙ୍କ ରୂପକାର ସେବକ, ଏବଂ ତା ସହିତ ତାଙ୍କ ସହିତ ଯୋଡ଼େଇ ଯାଇଥାନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେବା ଥାଏ ଭୋଇ ସେବକ ମାନଙ୍କର। ବଡ଼ ବଡ଼ ଓଜନିଆ କାଠ ଗୁଡ଼ିକ, ଲମ୍ବା ଲମ୍ବା କାଠ ଗୁଡ଼ିକ କାନ୍ଧରେ ବୋହି ନେବା, ବିଶ୍ୱକର୍ମା ମହାରଣାକୁ ଯୋଗେଇ ଦେବା, ଏବଂ ରଥର ଯେତେବେଳେ ସମସ୍ତ କାର୍ଯ୍ୟ ପ୍ରସ୍ତୁତି ହେଇଯାଏ, ନିର୍ମାଣ ହେଇଯାଏ, ତାକୁ ଖଞ୍ଜି ତାକୁ ମଜବୁତ କରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏଇ ଓଝା ସେବକ, କମାର ସେବକ ମାନଙ୍କର। 20 ଜଣ ସେବକ ସକାଳ 8ରୁ ରାତି 9 ପର୍ଯ୍ୟନ୍ତ ଅହରହ ପ୍ରଚଣ୍ଡ ରୌଦ୍ର ତାପରେ, ପ୍ରଚଣ୍ଡ ଅଗ୍ନି ତାପରେ, ଏବଂ ଭ୍ରୂକ୍ଷେପ ନ କରି ନିଜର ଦେହର ଝାଳକୁ ଭ୍ରୂକ୍ଷେପ ନ କରି ପରିଶ୍ରମକୁ କେବଳ ମହାପ୍ରଭୁଙ୍କ କାମ ସେଇ ହିଁ କରନ୍ତି, ତାଙ୍କରି କାମ। ଆଉ ସେଇ ତାଙ୍କ ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ କରନ୍ତି ବୋଲି କୁହନ୍ତି ଏ 200 ପାଖାପାଖି ଏ ସମସ୍ତ ବିଶ୍ୱକର୍ମା ମାନେ। ଆଗକୁ ଆଗକୁ ଆପଣଙ୍କୁ ପୁରା ୟା ଭିତରେ ସୂଚନା ଦିଆଯିବ। ବଡ଼ଦାଣ୍ଡରେ ପୁଣି ଯୋଡ଼ି ହେବେ ଦରଜି ସେବକ, କନା ଢାଙ୍କିବେ ରଥ ଉପରେ ଚିତ୍ରକର ସେବକ, ଚିତ୍ର କରିଚାଲିଛନ୍ତି, ରୂପ ଯାହା ଦଉଛନ୍ତି ରୂପକାର ସେବକ, ଚିତ୍ରକର ତାଙ୍କୁ ଚିତ୍ର କରୁଛନ୍ତି। ଏ ସବୁର ଭିତରେ ସମସ୍ତଙ୍କର ଗୋଟିଏ ହେଉଛି ସମର୍ପଣ ମନୋଭାବ ଯେ ମହାପ୍ରଭୁଙ୍କ ରଥ କିଭଳି ହେବ ଦଣ୍ଡାୟମାନ ବଡ଼ଦାଣ୍ଡରେ। ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ଲେଖିଦିଅନ୍ତୁ ଜୟ ଜଗନ୍ନାଥ କହି, ଏବଂ ତା ସହିତ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।